ଡୁଙ୍ଗୁରା ହାଇସ୍କୁଲ ପରିସରରେ ବ୍ୟାସକବି ଫକୀରମୋହନଙ୍କ ଜୟନ୍ତୀ ପାଳିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡୁଙ୍ଗୁରା ଦର୍ଶନ ପ୍ରସାଦ ଉଚ୍ଚ ବିଦ୍ୟାଳୟ ପରିସରରେ ସଂକ୍ରାନ୍ତି ପୁରୁଷ ବ୍ୟାସକବି ଫକୀରମୋହନଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ବିଦ୍ୟାଳୟର ପୁରାତନ ଛାତ୍ରମାନଙ୍କ ଦ୍ୱାରା ଏହା ପାଳିତ ହୋଇଥିଲା। ପୁରାତନ ଛାତ୍ର ତଥା କବି ମାୟାଧର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ କବି କାଳୀପଦ ପଣ୍ଡା ମୁଖ୍ୟ ଅତିଥି, ମୁଖ୍ୟବକ୍ତା ଡକ୍ଟର ରାଧାରାଣୀ ମହାପାତ୍ର, ବିଶିଷ୍ଟ ଅତିଥି କବି ବ୍ରଜେନ୍ଦ୍ରନାଥ ଗିରି, ସମ୍ମାନିତ ଅତିଥି ରତିକାନ୍ତ ବେହେରା ମଞ୍ଚାସୀନ ଥିଲେ। ଉଦ୍ଘାଟକ ଭାବେ ଡାକ୍ତର ଶ୍ରୀକାନ୍ତ ମହାନ୍ତି ଯୋଗ ଦେଇଥିଲେ। ପ୍ରଥମେ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଶ୍ରୀଜଗନ୍ନାଥ ଓ ସଂକ୍ରାନ୍ତି ପୁରୁଷଙ୍କ ଫଟୋଚିତ୍ରରେ ଧୂପ ଓ ପୁଷ୍ପମାଲ୍ୟ ପ୍ରଦାନ ପରେ ସଭାପତି ସଭାକାର୍ଯ୍ୟକୁ ଆଗେଇ ନେଇଥିଲେ। ପୁରାତନ ଛାତ୍ର ପ୍ରଫୁଲ୍ଲ କୁମାର ମହାନ୍ତି, ନନ୍ଦକିଶୋର କର ଓ ଚିନ୍ତାମଣି ଜେନାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସମ୍ପାଦକ ବିଶ୍ୱନାଥ ପୃଷ୍ଟି ସମ୍ପାଦକୀୟ ବିବରଣୀ ଉପସ୍ଥାପନା କରିଥିଲେ। ପରିଚୟ ପ୍ରଦାନ କରିବା ସହିତ ସମବେତ ସଭ୍ୟମାନଙ୍କୁ ସ୍ୱାଗତ କରିଥିଲେ ପ୍ରାଧ୍ୟାପକ ବ୍ରଜମୋହନ ମିଶ୍ର। ଏଥିରେ ଦେବେନ୍ଦ୍ର କୁମାର ରାଉତ, ପୂର୍ଣ୍ଣଚନ୍ଦ୍ର ଦାସ, ଉଦୟ ଚରଣ ନାୟକ, ଅଭିମନ୍ୟୁ ବେହେରା, ଲକ୍ଷ୍ମୀଧର ନାୟକ, ଚିନ୍ତାମଣି ସାହାଣୀ, କାର୍ତ୍ତିକ ଚନ୍ଦ୍ର ମହାନ୍ତି, ଭଗବାନ ଚରଣ ଦାସ, ରମାକାନ୍ତ ବାରି, ଗୋବିନ୍ଦ ଚନ୍ଦ୍ର ପାତ୍ର, ଜଳଧର ପଣ୍ଡା, ରଥଚନ୍ଦ୍ର ସୁତାର, ନନ୍ଦକିଶୋର ପୃଷ୍ଟି, ସରୋଜ କୁମାର ପୃଷ୍ଟି, ତନ୍ମୟ ପୃଷ୍ଟି, ବିଶ୍ୱରଞ୍ଜନ ନାୟକ, ରଶ୍ମିରଞ୍ଜନ ନାୟକ, ଭାଗବତ ବାରିକ, ମଞ୍ଜରୀ ପ୍ରଭା ପୃଷ୍ଟି, ନିହାର ରଞ୍ଜନ ପୃଷ୍ଟି, ଗଗନ ବିହାରୀ ପଣ୍ଡା, ମହେନ୍ଦ୍ର ପ୍ରସାଦ ସେନାପତି, ମଧୁସୂଦନ ମହାରଣା, ସତ୍ୟବ୍ରତ ନାରାୟଣ ବେହେରା ଏବଂ ସାମ୍ବାଦିକ ନରେନ୍ଦ୍ର ପ୍ରସାଦ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ବ୍ୟାସକବି ଫକୀରମୋହନ ସେନାପତିଙ୍କ ଜନ୍ମ ସଂକ୍ରାନ୍ତିରେ ଏବଂ ମୃତ୍ୟୁ ମଧ୍ୟ ସଂକ୍ରାନ୍ତିରେ। ତେଣୁ ତାଙ୍କୁ ସଂକ୍ରାନ୍ତି ପୁରୁଷ ବୋଲି କୁହାଯାଉଥାଏ। ସେ ହେଉଛନ୍ତି ଓଡ଼ିଆ ଭାଷା ସାହିତ୍ୟର ଜନକ। ସେ ଜଣେ କବି, ସାହିତ୍ୟିକ, ଅନୁବାଦକ ଓ ସାମ୍ବାଦିକ ଭଳି ଅନେକ ଗୁଣର ଅଧିକାରୀ ବୋଲି ଖୁବ୍ ଉତ୍ତମ, ଶିକ୍ଷଣୀୟ ଓ ହୃଦୟସ୍ପର୍ଶୀ ବକ୍ତବ୍ୟ ପ୍ରଦାନ କରିଥିଲେ ଅତିଥିମାନେ। ଏହି ଅବସରରେ ମୁଖ୍ୟ ଅତିଥି ଡକ୍ଟର ଶ୍ରୀମତୀ ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ମାନପତ୍ର ପାଠ କରିଥିଲେ ଉଦୟଚରଣ ନାୟକ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ନିର୍ମଳ କୁମାର ପଣ୍ଡା। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଏତେ ନିର୍ଯାତନା ଭିତରେ ସେ ଜୀବନ କଟିଛନ୍ତି। ଏଭଳି ନିର୍ଯାତନା ପୂର୍ବେ ପୃଥିବୀରେ କୌଣସି ମହାପୁରୁଷ ଭାଷା ମିଳୁଛି ନାହିଁ। ଯେଉଁ ଲୋକଙ୍କ ଘରେ ଖାଇବାକୁ ନାହିଁ, ଯିଏ ଲୋକକୁ ପାଠ ପଢ଼ିବାକୁ ତା ବଡ଼ ବାପା ସାହାଯ୍ୟ କରୁନି, ବାପା ମା ମରିଗଲେ ଛୋଟ ହେଇଥିଲେ, ଯିଏ କିଛି ନାହିଁ, ଅଝାଳ ଚିରି କରିଛି, ଅଝାଳ କଲେ ପାଲ ସବୁ ନୌକାରେ ଲାଗୁଥିଲା, ତାକୁ ଚିରି କରି ଜୀବନ ନିର୍ବାହ କରୁଥିଲେ ଏବଂ ସେ ପଇସା ଯାହା ବି ହୁଏ ତାକୁ ନେଇକି ବଡ଼ ଅଫିସର ହେବେ। ତାପରେ ନିମକ ମହା ଲୁଣ ବ୍ୟବସାୟ ଯେଉଁ ଚାଲିଥିଲା, ଆମର ସମୁଦ୍ରର ଯେଉଁ ଲୁଣ, ଆମ ଘର ପାଖରେ ସମୁଦ୍ର, ଆମ ଲୁଣ ଆମେ ମାରିପାରିବାନି, ଇଂରେଜମାନେ କହିଲେ। ବିଲାତରୁ ଲୁଣ ଆସିବ, ଏଠି ବିକ୍ରି ହେବ, ତାର ହିସାବ ରକ୍ଷକ ଭାବରେ ସେ ନିଯୁକ୍ତ ହେଲେ। ପାଠ ପଢ଼ିଲେ ଚାଟଶାଳୀରେ, କୌଣସି ସ୍କୁଲ ସାର୍ଟିଫିକେଟ୍ ତାଙ୍କର ନାହିଁ। ସେଥିରେ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଥିବା ବାରବାଟୀ ସ୍କୁଲରେ ତାକୁ ତୃତୀୟ ଶିକ୍ଷକ ପଦରେ ନିଯୁକ୍ତି ମିଳିଲା। ଦରମା ହେଉଛି 2.5 ଟଙ୍କା। ତାଙ୍କୁ ପାଠ ପଢ଼ା ଦେଖିକି ମୁଗ୍ଧ ହେଇଗଲେ ସମସ୍ତେ। ତାକୁ ମିଶନ ସ୍କୁଲରେ ତାକୁ ଦ୍ୱିତୀୟ ଶିକ୍ଷକ ପଦରେ ନିଯୁକ୍ତି ହେଲା, ଆସିଷ୍ଟାଣ୍ଟ ହେଡ଼ମାଷ୍ଟର ତାକୁ କୁହନ୍ତି। ଇତ୍ୟାଦି ଇତ୍ୟାଦି କଲା ପରେ ଜନ୍ ବିମ୍ସ ସେତେବେଳେ ହେଉଛନ୍ତି ବାଲେଶ୍ୱର ଜିଲ୍ଲାପାଳ। ସେ ଗୋଟେ ଶିକ୍ଷକ ଖୋଜୁଥିଲେ ଯିଏକି ତାଙ୍କୁ ଓଡ଼ିଆ ପଢ଼େଇବ, କାରଣ ସେ ଓଡ଼ିଆ ଜାଣିବାକୁ ଚାହୁଁଥିଲେ। ଫକୀରମୋହନ ସେନାପତି ନିଯୁକ୍ତ ହେଲେ ତାଙ୍କର ଶିକ୍ଷକ, ଗୃହ ଶିକ୍ଷକ ହିସାବରେ ଏବଂ ତାଙ୍କୁ ସେ ପଢ଼େଇଥିଲେ ପାଠ ଓଡ଼ିଆ। ଏବଂ ସବୁଠୁ ଗୋଟେ ବଡ଼ ଜିନିଷ ପଢ଼େଇଥିଲେ, ସେଇଟା ରସକଲ୍ଲୋଳ। ଯେଉଁ ରସକଲ୍ଲୋଳ ପାଇଁ ଆମେ ଗୋଟେ ସ୍ୱତନ୍ତ୍ର ଭାଷା ପାଇଛୁ ଏବଂ ଯେଉଁ ଆମର ଭାଷାକୁ ସ୍ୱୀକୃତି ଦେଲେ ସରକାର, ଜାତୀୟ ସ୍ୱୀକୃତି ଦେଲେ, ତା ମଧ୍ୟ ପାଇଁ ସେଇଥିପାଇଁ। କାରଣ ଜନ୍ ବିମ୍ସ କହିଲେ, ଯେଉଁ ଭାଷାରେ ଏତେ ମୂଲ୍ୟବାନ ସମ୍ପଦ ଅଛି, ସେ ଭାଷା ଦୁର୍ବଳ ନୁହେଁ କିମ୍ବା ସେ ଭାଷା ଅନ୍ୟ କାହାର ସହୋଦର ଭାଇ ଭଉଣୀ ହେଇପାରେ। ଅର୍ଥାତ୍ ବଙ୍ଗଳା ଭାଷାକୁ ସେମାନେ କହୁଥିଲେ, ବଙ୍ଗଳା ହେଉଛି ବଡ଼ ଭାଷା, ଓଡ଼ିଆ ହେଉଛି, ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ, ଏକ ସ୍ୱତନ୍ତ୍ର ଭାଷା। ଯେଉଁ ବାଲେଶ୍ୱର ଜିଲ୍ଲା ସ୍କୁଲର ସଂସ୍କୃତ ପଣ୍ଡିତ କାନ୍ତି ଭଟ୍ଟାଚାର୍ଯ୍ୟ କହିଲେ, ତାକୁ ସେ ଦେଖେଇଦେଲେ ଏଭଳି ଭାବରେ ଯେ ଏ ଓଡ଼ିଆ ଭାଷା ହେଉଛି ସବୁଠୁ ପ୍ରାଚୀନ ଭାଷା ଏବଂ ଏ ଓଡ଼ିଆ ଭାଷାରେ ଯେଉଁଭଳି ଶବ୍ଦ ସମ୍ପଦ ଅଛି, ଯେଉଁଭଳି ପୁସ୍ତକ ସବୁ ରହିଛି, ଉପେନ୍ଦ୍ର ଭଞ୍ଜଙ୍କଠୁ ଆରମ୍ଭ କରିକି ଅଭିମନ୍ୟୁ ସାମନ୍ତସିଂହାର ପ୍ରଭୃତିଙ୍କର ବହି, ଏ ବହି ବଙ୍ଗଳା ଭାଷାରେ ସୃଷ୍ଟି ହେଇନାହିଁ। ଏଭଳିକି ସତ କହିବାକୁ ଗଲେ ରବି ଠାକୁରଙ୍କୁ ମିଳିଛି ବିଶ୍ୱକବି ଉପାଧି ଏବଂ ନୋବେଲ ପ୍ରାଇଜ୍। ଆମର ଓଡ଼ିଶାରେ ମଧୁସୂଦନ ରାଓ ଯିଏ ବର୍ଣ୍ଣବୋଧ ଲେଖିଛନ୍ତି, ତାଙ୍କର ଲେଖାଠାରୁ ନିମ୍ନମାନର ତାଙ୍କର ଲେଖା। ଏବଂ ଯାହାଙ୍କର ବଙ୍ଗାଳୀମାନଙ୍କର ପ୍ରଭାବରେ ଯାହାଙ୍କ ସଙ୍ଗୀତ ଜାତୀୟ ସଙ୍ଗୀତ ହେଇଛି, ତା ବିଷୟରେ ସୁରେନ୍ଦ୍ର ମହାନ୍ତି ମରିଗଲେଣି। ସୁରେନ୍ଦ୍ର କିଏ କବି କହୁଛି ଜାଣିପାରୁନାହାନ୍ତି, ସବୁ ଧୋଇ ପଡ଼ିଛି। ତାପରେ କହିଲେ ଯେ ସେ ଶୂନ୍ୟବାଣୀ ପୁଣି ହେଲା ଯେ ତୁମେ ଯାହା ଦେଖୁଛ ତୁମ ପାଦ ପାଖରେ, ତାକୁ ତୁମେ ସଂଗ୍ରହ କର। ଯିଏ ଯେତେ ପାରୁଛ ସଂଗ୍ରହ କର। ଯଦି ସଂଗ୍ରହ କମ୍ କରିବ, ତାହେଲେ ତୁମେ ଅନୁଭବ କରିବ ଯେ ତୁମର ନିଶ୍ଚିତ ଭାବରେ ତୁମ ମନକୁ ଦୁଃଖ ଆସିବ। କହିଲେ ଏଇଠି ସବୁ ଧରି ଘର ଛୁଆ ଟିକେ ଗୋଟେ ଧୂଳି ଉଠେଇଲେ, କିଛି ନାହିଁ। ସେ ଧୂଳି ଉଠେଇକି ପୁଣି ଶୂନ୍ୟବାଣୀ ହେଲା ଯେ ତାକୁ ତୁମେ କାଗଜରେ ବା ରୁମାଲରେ ବାନ୍ଧିକି ପକେଟରେ ରଖ, ଏଠି ଖୋଲିବ ନାହିଁ, ଘରେ ଦେଖିବ। ସେ ପିଲାମାନେ ସବୁ ସାମାନ୍ୟ ଧୂଳି ମାଟି ଗୁଡ଼ି ଏଇ ସବୁ ସଂଗ୍ରହ କରିଛନ୍ତି, ରୁମାଲ ବାନ୍ଧିଛନ୍ତି, ପକେଟରେ ପୁରେଇଛନ୍ତି, ପୁଣି ଘୋଡ଼ାରେ ଫେରିକି ଗଲେ। ଘୋଡ଼ାରେ ଫେରିକି ପହଞ୍ଚିଲା ପରେ ତା ମନରେ ଗୋଟେ ଉତ୍ସୁକ ଆସିଲା। ଉତ୍ସୁକ ଆସିଲା ଯେ କିଛି ନା, ଏଇ ଯେଉଁ କହିଥିଲେ ସେ ଶୂନ୍ୟବାଣୀ, ଆମ ରୁମାଲରେ କ'ଣ ଅଛି ଦେଖିବା। ସେ ରୁମାଲ ବିଷୟରେ ଖୋଲି ଦେଖୁ, ଯିଏ ଯେତିକି ସଂଗ୍ରହ କରୁଥିଲା ମାଟି ଗୁଡ଼ି ପତ୍ର, ସେ ଗୋଟେ ସୁନା ଜାଗା ହେଇଛି। ଯିଏ କମ୍ ସଂଗ୍ରହ କଲା ତାର ଟିକେ ଛୋଟିଆ, ଯିଏ ଟିକେ ଅଧିକ ସଂଗ୍ରହ